ଜୟ ଜଗନ୍ନାଥ। ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ପୁରୀ ଶ୍ରୀମନ୍ଦିରର 56 ଭୋଗରୁ ଆଉ ଗୋଟିଏ ଭୋଗ, ତାହା ହେଉଛି ମହୁର। ଦେଖିନେବା କ'ଣ କ'ଣ ସାମଗ୍ରୀ। ଗୋଟେ କଦଳୀକୁ ଏମିତି କାଟି ପାଣିରେ ରଖିଦେଇଛି, ଯାହାଫଳରେ କଳା ଆଉ ପଡ଼ିବନି। ଗୋଟେ ଛୋଟ ମୂଳାକୁ ଏମିତି କାଟି ନେଇଛି। ଗୋଟେ କାଙ୍କଡ଼କୁ ଏମିତି କାଟି ଦେଇଛି। ଖଣ୍ଡେ କନ୍ଦମୂଳକୁ ଏମିତି କାଟି ନେଇଛି। ଗୋଟେ ପୋଟଳକୁ କାଟିକି ନେଇଛି। କିଛି କଖାରୁ କଟା ନେଇଛି। ଗୋଟେ କପ୍ ସିଝା ବୁଟ ନେଇଛି। ଗୋଟେ କପ୍ ନଡ଼ିଆ କୋରା। ମୁଁ ଏଇସବୁ ମସଲା ନେଇଛି। ଜିରା 2 ଚାମଚ, ଧନିଆ 1 ଚାମଚ। ଜିରା ଧନିଆକୁ ନେଇ ପାଣିରେ ମୁଁ ଆଗରୁ ଭିଜେଇ ଦେଇଥିଲି। ଆଗରୁ ଭିଜେଇକି ରଖିଲେ ଭଲ ଭାବେ ବାଟି ହେଇଯିବ। କିଛି ଗୋଲମରିଚ, 1 ଚାମଚ ପାନମଧୁରୀ, 1 ଚାମଚ ଛେଚା ଅଦା, 1 ଚାମଚ ଜିରା, ଛୁଙ୍କ ଦେବା ପାଇଁ ଟିକେ ହେଙ୍ଗୁ, ଆବଶ୍ୟକ ଅନୁଯାୟୀ ଲୁଣ, ଘିଅ 2 ଚାମଚ। ମିକ୍ସିଂ ଜାର୍ରେ ଭିଜା ହେଇଥିବା ଜିରା ଧନିଆ ଦେବା, ଗୋଲମରିଚ, ପାନମଧୁରୀ ଦେବା, ଅଳ୍ପ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଭାବେ ପେଷ୍ଟ ବନେଇଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଉପରେ କଭର୍ ଦେଇଦେବା। ପାଣି ଗରମ ହୋଇଯାଇଛି, ପରିବା ସବୁ ଦେବା। ପ୍ରଥମେ କନ୍ଦମୂଳ ଦେଲି, ତାପରେ କାଙ୍କଡ଼, ମୂଳା, କଖାରୁ, ପୋଟଳ, କଦଳୀ, ସିଝା ବୁଟ, ହଳଦୀ ଅଧା ଚାମଚ, ଲୁଣ ଆବଶ୍ୟକ ଅନୁଯାୟୀ। ତା ଉପରେ କଭର୍ ଦେଇଦେବା। ଶ୍ରୀମନ୍ଦିରର ମହୁରରେ ଆଳୁ, ବାଇଗଣ, ଟମାଟୋ ପଡ଼େନି, ତେଣୁ ମୁଁ ତାହା ଦେଉନି, କିନ୍ତୁ ଆପଣମାନେ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ପରିବା ଫୁଟିଗଲାଣି। ଏବେ ବାଟିଥିବା ମସଲା ଦେଇ ଭଲ ଭାବେ ଗୋଳାଇ ଦେବା। ତାପରେ ଅଦା ଛେଚା ଦେଇ କଭର୍ ଦେଇଦେବା। ଗୋଟେ ହୁଇସିଲ୍ ହେଲେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପରିବା ଭଲ ଭାବେ ସିଝି ଯାଇଛି। ଏବେ ନଡ଼ିଆ କୋରା ଦେଇ ଭଲ ଭାବେ ମିଶାଇ କଭର୍ ଉପରେ ଦେଇ ସାଇଡ଼ରେ ରଖିଦେବା। ଏବେ ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ପ୍ୟାନ୍ ବସାଇଦେଲି। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ତାପରେ ଗୋଟେ ଚାମଚ ଜିରା ଦେବା। ଜିରା ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରି ହାଫ୍ ଚାମଚରୁ ଟିକେ କମ୍ ହେଙ୍ଗୁ ଦେଇ ସିଝା ପରିବା ଉପରେ ମିଶାଇ ଦେବା। ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମହୁର ହୋଇଗଲା। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ।